Ministry of Information and Broadcasting ବା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଭୟଭୀତ ବା ବିଚଳିତ କରୁଥିବା ଭିଡ଼ିଓ ଗୁଡ଼ିକ ଗଣମାଧ୍ୟମରେ ପ୍ରସାରଣ କରିବା ଉପରେ ରୋକ ଲଗାଯାଇଛି। ଯେଭଳି ଆହତ ବ୍ୟକ୍ତିଙ୍କ ଫଟୋ ବା ମୃତ ଶରୀର, ଶିଶୁ ବା ମହିଳାଙ୍କ ନିର୍ଯାତନାର ଚିତ୍ର ବା ଛୋଟ ପିଲାର କ୍ରନ୍ଦନ, ଯେମିତି ସ୍କୁଲରେ ମାଡ଼ ଖାଇଥିବା ପିଲାର କ୍ରନ୍ଦନ ହେଉ ବା ଚିତ୍କାର ବା ସେମାନଙ୍କ ମାଡ଼ ଖାଇଥିବା ଦାଗ, ଏଗୁଡ଼ିକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଦେଖାଇ ପାରିବେନି। ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ମଧ୍ୟ କିଛି ଉଦାହରଣ ଦିଆଯାଇଥିଲା। ଯେଉଁଭଳି ଭାବରେ ରିଷଭ ପନ୍ତଙ୍କ ଦୁର୍ଘଟଣାର ଚିତ୍ର ଦେଖାଯାଇଥିଲା, ସିଦ୍ଧୁ ମୁସେୱାଲାଙ୍କ ହତ୍ୟାର ଭିଡ଼ିଓ ଦେଖାଯାଇଥିଲା, ତା ଉପରେ ମଧ୍ୟ ବିଷୋଦ୍ଗାର କରିଥିଲା ମନ୍ତ୍ରଣାଳୟ। ଏଗୁଡ଼ିକ ଏବେ କେତେ ଚ୍ୟାଲେଞ୍ଜିଂ ହେବ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖାଇବା ପାଇଁ, ଏ ତମାମ ବିଷୟରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମହୋଦୟ। ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ ଆପଣଙ୍କୁ। ଯେଉଁଭଳି MIB ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଗଲା ଆଜ୍ଞା, ଯେ ଏବେ ବିଚଳିତ କରୁଥିବା ବା ଭୟଭୀତ କରୁଥିବା ଭିଡ଼ିଓ ଗୁଡ଼ିକ ଆଉ ପ୍ରଦର୍ଶନ କରାଯାଇ ପାରିବ ନାହିଁ, ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ମାର୍ଗଦର୍ଶିକାଟା ଇସ୍ୟୁ କରାଯାଇଛି, ଏଇଟା ସେମିତି କିଛି ଗୋଟେ ନୂଆ ମାର୍ଗଦର୍ଶିକା ନୁହେଁ। ଗୋଟେ ଏଇଟା ମନେ ପକାଇ ଦିଆଯାଇଛି ସାମ୍ବାଦିକମାନଙ୍କୁ ଯେ ସେମାନଙ୍କର ମାନେ ଗୋଟେ ସୌନ୍ଦର୍ଯ୍ୟବୋଧ ଭିତରେ ତାଙ୍କୁ ସମ୍ବାଦ ପରିବେଷଣ କରିବାକୁ ପଡ଼ିବ। ଆମେ ଯେତେବେଳେ ସାମ୍ବାଦିକତା କାର୍ଯ୍ୟ ପାଠ୍ୟକ୍ରମରେ ପଢ଼ିଥାଉ, କେଉଁ ଭିଜୁଆଲ୍ ଗୁଡ଼ାକ ଯାଇପାରିବ, କେଉଁ ଭିଜୁଆଲ୍ ଗୁଡ଼ାକ ଯାଇପାରିବନି, ସେ ସମ୍ପର୍କରେ ସବିଶେଷ କ୍ଲାସରୁମ୍ରେ ବି ପଢ଼ାଯାଇଥାଏ। ସେଇ ଭିଜୁଆଲ୍ ଗୁଡ଼ାକ ଯାଇପାରିବନି ଯିଏ ଗୋଟେ ଶିଶୁର ମନରେ ଆଘାତ ପହଞ୍ଚାଉଥିବ, ଯିଏ ଗୋଟେ ଭୟ ଉଦ୍ରେକ କରୁଥିବ, ଯିଏ ଗୋଟେ ମନ ଭିତରେ ଯନ୍ତ୍ରଣା ସୃଷ୍ଟି କରୁଥିବ, ବିଶେଷ କରିକି ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମ୍ସ, ତାକୁ ମାନେ ବିୟଣ୍ଡ ରେକଗ୍ନିସନ୍ ଥିବ କିମ୍ବା ତାର ପୁରା ମାନେ ରକ୍ତାକ୍ତ ହେଇଥିବ, ମୁହଁ ମାନେ ଗୋଟେ ବିଦାରିତ ହେଇଯାଇଥିବ, ସେଭଳି ଫଟୋ ଯେତେବେଳେ ଜଣେ ଦେଖିବ, ତା ମନ ଭିତରେ କଷ୍ଟ ଜାଗ୍ରତ ହେବ। ଜଣେ ସେକ୍ସୁଆଲ ମାନେ ଯିଏ ମାନେ ଭିକ୍ଟିମ୍ ହେଇଥିବ, ଆସଲ୍ଟର ଶିକାର ହେଇଥିବ ବା ଆପଣ ଯୌନ ନିର୍ଯାତନାର ଶିକାର ହେଇଥିବ, ତାର ଫେସ୍ ଆମେ ଦେଖେଇ ପାରିବା ନାହିଁ, ନାଁ ବି କହିପାରିବା ନାହିଁ। ଆମେ ସିମ୍ବଲିକ୍ ହିସାବରେ ଯାହା ଦେଖେଇ ପାରିବେ କି ଆମେ ଖବରକାଗଜରେ ଛଦ୍ମନାମ ନେଉଛେ, ଟେଲିଭିଜନରେ ବି ନାଁ ନେବାର ଆମର ସ୍କୋପ୍ ହିଁ ନାହିଁ। ତ ସେଇଟା ଗୋଟେ। ତା ଛଡ଼ା ଆପଣ ଦେଖିବେ, ଧରନ୍ତୁ ମରଣାନ୍ତକ ଆକ୍ରମଣ ହେଇଥିବ, ଯେଉଁ ଆକ୍ରମଣ ଦେଖିଲେ ଶିଶୁମାନଙ୍କ ଉପରେ, ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ, ସେମାନେ କାଲି ସକାଳେ ସେଇଭଳି ଗୋଟାଏ ଆପଣଙ୍କର ମାନେ ପନ୍ଥା ଆପଣେଇ ପାରନ୍ତି, ସେଇଭଳି ଆକ୍ରମଣ କରିପାରନ୍ତି। ତ ସେଗୁଡ଼ାକ ନେଇ ସିଧାସଳଖ ଆମର ଟେକ୍ସଟ ବୁକ୍ରେ, ସାମ୍ବାଦିକତାର ଟେକ୍ସଟ ବୁକ୍ରେ ଏ ନେଇକରି ବାରଣ ରହିଛି। କିନ୍ତୁ ଆମେ ଦେଖିଲୁ ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ ବାରଣର ଯେଉଁ ରହିଛି, ବାଡ଼ ରହିଛି, ସେ ବାରଣର ବାଡ଼କୁ ଡେଇଁ ଯାଇକରି ଅନେକ ଟେଲିଭିଜନ ଚ୍ୟାନେଲ ହୁଅନ୍ତୁ କିମ୍ବା ଆପଣଙ୍କର ୱେବ୍ ଚ୍ୟାନେଲ ହୁଅନ୍ତୁ, ସେମାନେ ସେ ବାଡ଼କୁ ଲଙ୍ଘନ କରୁଛନ୍ତି। ଏବଂ ଖବରକାଗଜ ସ୍ତରରେ ବି ଆମେ ଦେଖୁଛୁ, ସେ ଯେଉଁମାନଙ୍କର ସେ ସମ୍ପର୍କରେ ଜ୍ଞାନ ନାହିଁ, ତାକୁ ମଧ୍ୟ ସେମାନେ ସେ ବାଡ଼କୁ ଉଲ୍ଲଙ୍ଘନ କରୁଛନ୍ତି ବା ଲଙ୍ଘନ କରୁଛନ୍ତି। ତ ମାର୍ଗଦର୍ଶିକା ପୁଣି ଥରେ ତାଙ୍କର ସାମ୍ବାଦିକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟକୁ ମନେ ପକାଇଛନ୍ତି। ସବୁକିଛି ଜିନିଷ ଦେଖେଇ ହେବ, କହିହେବ ଯେ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଗ୍ରାଫିକ୍ସ ୟୁଜ୍ କରୁଛନ୍ତି, ଗ୍ରାଫିକ୍ସ ମାଧ୍ୟମରେ ବି ଦେଖେଇ ହେଉଛି। ତ ସବୁ ମାନେ ପୁରା ଆଜ୍ it is ଦେଖେଇଲେ ଯେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ବା ଏଜେନ୍ସି ଉପରେ ପ୍ରଭାବ ପଡ଼ିବ, ସେମିତି କିଛି ମାନେ ନାହିଁ। ତାକୁ ସେ ତାର ବିକଳ୍ପ ରହିଛି, ଆପଣ ବିକଳ୍ପ ଶବ୍ଦରାଜି ଖୋଜିପାରନ୍ତି, ଗ୍ରାଫିକ୍ ମାନେ ରେପ୍ରେଜେଣ୍ଟେସନ୍ ବା ପ୍ରେଜେଣ୍ଟେସନ୍ ଆପଣ କରିପାରନ୍ତି, ତା ମାର୍ଫତରେ କରିହେବ। ତା ଛଡ଼ା ଯେଉଁ ଆମର ରହିଛି ଲକ୍ଷ୍ମଣ ରେଖା ରହିଛି, ଏଥିକ୍ସ ରହିଛି, ଜର୍ଣ୍ଣାଲିଜିମର ଯେଉଁ ଏଥିକ୍ସ ରହିଛି, ତାର ଭିତରେ ଯଦି ଆମେ କରିକି ରହି କରିବା, ତାହେଲେ ସମାଜ ଉପରେ ତାର କୁପ୍ରଭାବ ପଡ଼ିବ ନାହିଁ। ଗୋଟେ ରୋଗୀଟା ଉପରେ, ଗୋଟେ ବୟସ୍କ ବ୍ୟକ୍ତିଙ୍କ ଉପରେ କିମ୍ବା ଶିଶୁଙ୍କର ମାନସିକ ସ୍ଥିତି ଉପରେ ତାର କିଛି ନକାରାତ୍ମକ ପ୍ରଭାବ ରହିବ ନାହିଁ। ଯେଉଁ ମାର୍ଗଦର୍ଶିକାଟା ଆସିଛି, ଠିକ୍ ଆସିଛି।
ସାର୍, ଆଉ ଗୋଟେ କଥା କୁହାଯାଏ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଏଷ୍ଟାବ୍ଲିଶମେଣ୍ଟ ପାଇଁ କିଛି ସମୟରେ ମଧ୍ୟ ଦେଖେଇବାକୁ ପଡ଼େ। ଯେମିତି ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବା ପାଇଁ ମୁଁ ଚାହିଁବି ଯେ ଗୋଟେ ବୋହୂ ଉପରେ, ଶାଶୁ ଶ୍ୱଶୁର ଉପରେ ଗୋଟେ ବୋହୂ ନିର୍ଯାତନା କରୁଛି, ଏମିତି ବି କିଛି ଭିଡ଼ିଓ ଆସୁଛି। ସେ ଭିଡ଼ିଓ ସିକ୍ରେଟଲି ଆସିଲା ପରେ, ଭାଇରାଲ ହେଲା ପରେ ଯାଇ ତାଙ୍କ ଉପରେ ଆକ୍ସନ୍ ନିଆହେଇଛି। କିନ୍ତୁ ସେମାନେ ଆଗରୁ ବାରମ୍ବାର ଅଭିଯୋଗ କରିଛନ୍ତି, ଇଏ କରିଛନ୍ତି, ଆସିନି। ତ କେତେ କ୍ଷେତ୍ରରେ ଏହା ମଧ୍ୟ ସୁଫଳ ଭାବରେ ମିଳିଛି। ତ ଏଇ ଜିନିଷକୁ ଆପଣ କେମିତି ଦେଖନ୍ତି ଏଷ୍ଟାବ୍ଲିଶମେଣ୍ଟ ପାଇଁ?
ବେସିକାଲି ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ସ ଅଛି, ଯେଉଁଗୁଡ଼ାକ ଅଧିକ ଖରାପ ପ୍ରଭାବ ପକାଇବ, ଏଇଟା ଯେତେବେଳେ ଆସିବ, ଏଇଟା ତ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବ, ଲୋକମାନଙ୍କ ଭିତରେ ଗୋଟେ ଭିଜୁଆଲ ଇମେଜ୍ କ୍ରିଏଟ୍ କରିବ, this is the story, ଏଇଟା ସେ ଦେଖିପାରିବେ। ତା ଉପରେ ସେମିତି କିଛି ମୋତେ ଲାଗୁନି ଏଭଳି ଭିଜୁଆଲ ଦେଖିଲେ କିଛି ପ୍ରତିକ୍ରିୟା ରହିବ। ସେଇ ଭିଜୁଆଲ ଯେଉଁଗୁଡ଼ାକ which has got negative effects in the minds of children, minds of old age people, minds of patients, ଏଗୁଡ଼ା ସିଧାସଳଖ ଲେଖା ହେଇଛି। ଏମିତି ଆମେ ଭିଜୁଆଲ୍ସ କିଛି ଦେଖେଇବାନି କିମ୍ବା ଭିଜୁଆଲ୍ସ କିଛି ଛାପିବାନି ଯେ ଶିଶୁଙ୍କର ମାନସିକ ଉପରେ, ବୟସ୍କ ଲୋକମାନଙ୍କର ମାନେ ସରି ମାନସିକ ଉପରେ ଏବଂ ରୋଗୀମାନଙ୍କର ଉପରେ ଇଏ କରିବ ବା ୟୁଥଙ୍କୁ, ଯେଉଁମାନେ ଯୁବଶକ୍ତି ଅଛନ୍ତି, ତାଙ୍କୁ ମିସଗାଇଡେଡ଼ କରିବନି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାର୍ଙ୍କ ସହିତ। ତାଙ୍କ କହିବା କଥା ହେଲା ଯେ ଯେଉଁ ଚିତ୍ର ବା ଯେଉଁ ଭିଡ଼ିଓ ଗୁଡ଼ିକ ଲୋକମାନଙ୍କ ଉପରେ କୁପ୍ରଭାବ ନ ପକାଉ ବା ଛୋଟ ପିଲାଙ୍କ ଉପରେ ମାନସିକ ପ୍ରଭାବ ନ ପକାଉ, ତାଙ୍କ ଭିତରେ ଅପରାଧ ପ୍ରବଣତା ନ ବଢ଼ୁ, ଏଭଳି ଭିଡ଼ିଓ ଗୁଡ଼ିକ ଗାଇଡ଼ଲାଇନ୍ ମାଧ୍ୟମରେ ମନା ଆଗରୁ ମଧ୍ୟ କରାଯାଇଛି। ଏବେ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ଏଗୁଡ଼ିକ ମଧ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବେଶ ସତର୍କ ରହିବା କଥା ଏଗୁଡ଼ିକ ପ୍ରସାରଣ କରିବା ସମୟରେ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର ମହୋଦୟ। ସାର୍, ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସୂଚନା ଓ ପ୍ରସାରଣ ବିଭାଗ ତରଫରୁ ଯେଉଁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଲୋକଙ୍କ ଉପରେ ବା ଲୋକଙ୍କୁ ଭୟଭୀତ କରୁଥିବା ଆଉ ବିଚଳିତ କରୁଥିବା ଭଳି ଚିତ୍ର ଆପଣମାନେ ଏବେ ଟେଲିଭିଜନ ସ୍କ୍ରିନ୍ରେ ଆଉ ପ୍ରସାରଣ କରିପାରିବେନି, ଭାବୁଛନ୍ତି କି ଏହା ଇଲେକ୍ଟ୍ରୋନିକ୍ସ ବା ବୈଦ୍ୟୁତିକ ଗଣମାଧ୍ୟମ ଉପରେ କୌଣସି ପ୍ରଭାବ ପକାଇବ?
ଦେଖନ୍ତୁ, ଏହାର ଦୁଇଟି ଦିଗ ଅଛି। ପ୍ରଥମ କଥା ହେଲା, ଯେଉଁ କହୁଛନ୍ତି ସେନ୍ସିଟିଭ୍ ସିନ୍, ଯେଉଁଟା ଅପ୍ଟିକ୍ସ ଗୁଡ଼ାକ ଲୋକଙ୍କୁ ଦେଖିଲେ, ଦୁର୍ବଳ ଲୋକ ହେଇଥିବେ, ଛୋଟ ଛୁଆ, ଭାଓଲେନ୍ସ ଦେଖିଲା କି କ୍ରିମିନାଲ, ଅତିରିକ୍ତ କ୍ରିମିନାଲ ଆକ୍ଟିଭିଟି ଯେଉଁ ଥିବ ଦେଖିଲା, ତାଙ୍କ ଉପରେ ସ୍ୱାସ୍ଥ୍ୟଗତ ପ୍ରଭାବ ପଡ଼େ, ମାନସିକ ପ୍ରଭାବ ପଡ଼େ। ତେଣୁ ସେ ଦୃଷ୍ଟିରୁ ଏଇ ସିନ୍ ଗୁଡ଼ାକ ନ ଦେଖେଇଲେ ନିଶ୍ଚିତ ଭାବେ ସେ ସମାଜର ଯେଉଁମାନେ ଟିକେ ମନ ମାନସିକ ଭାବେ ଦୁର୍ବଳ ଗୋଷ୍ଠୀ, ତାଙ୍କୁ ଭଲ ପ୍ରଭାବ ପଡ଼ିବ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ। କିନ୍ତୁ ତାର ମଧ୍ୟ ଗୋଟେ ଅପୋଜିଟ୍ ସାଇଡ଼୍ ଅଛି। ଅପୋଜିଟ୍ ସାଇଡ଼୍ ହେଲା, ଗୋଟେ ପ୍ରେସ୍ର, ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଲୋକ କାହିଁକି ଦେଖୁଛନ୍ତି? ପ୍ରେସ୍ର ଏଇ ଯେଉଁ ସେଗମେଣ୍ଟଟାକୁ ଲୋକ କାହିଁକି ଦେଖୁଛନ୍ତି? ଯେହେତୁ ସେମାନେ ପ୍ରିଣ୍ଟ ମିଡ଼ିଆରେ ଭିଜୁଆଲ୍ ଦେଖିପାରିବେନି, ଖାଲି ନ୍ୟୁଜ୍ଟା ପଢ଼ିବେ, ସେମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଚାହୁଁଛନ୍ତି ଦେଖିବା ପାଇଁ କେଉଁଠି କ'ଣ ସେଠି ଘଟଣାଟା ହେଲା କ'ଣ। ଯଦି କାହାକୁ ପୋଲିସ ମାରିଲା, ସେ ଇଞ୍ଜୁର୍ଡ଼ ହେଇଗଲା, କି କେଉଁଠି ଗୋଟେ ଲ ଆଣ୍ଡ ଅର୍ଡ଼ର ହେଲା, ପ୍ରୋଟେଷ୍ଟର୍ସ ଆଉ ସରକାରଙ୍କ ଭିତରେ ଫାୟାରିଂ ହେଇଗଲା, ସେଠି ହେଲା କ'ଣ, ଏଇଟା ଗ୍ରୁପ୍ କ୍ଲାସ୍ ହଉ ବା ସରକାରୀ କଳ ପୋଲିସ ଜନସାଧାରଣ ହଉ ବା ବ୍ୟକ୍ତି ବ୍ୟକ୍ତି ମରାମରି ହୁଅନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ ହଉ, ଯାହା ହଉ, ଲୋକ ଦେଖିବାକୁ ଚାହୁଁଛନ୍ତି ଯେ ଆକ୍ଚୁଆଲି ହେଉଛି କ'ଣ ସେଠି। ତେଣୁ ସେଇଥିଲାଗି ସେମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆଟାକୁ ଦେଖୁଛନ୍ତି। ଯଦି ତାକୁ କଣ୍ଟ୍ରୋଲ କରାଯିବ, ତାହେଲେ ମୋଟାମୋଟି ଭାବେ ତାର ଗୋଟେ ନେଗେଟିଭ୍ ସାଇଡ଼୍ ବି ପଡ଼ିବ ଯେଉଁ ଲୋକଙ୍କ ଉପରେ, ଭିଉଅର୍ସମାନଙ୍କ ଉପରେ। ଦ୍ୱିତୀୟ କଥା, ପ୍ରେସ୍ ଫ୍ରିଡ଼ମ୍ଟା ଦ୍ୱାରା କ୍ଷତିଗ୍ରସ୍ତ ହେଇପାରେ। କାରଣ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଯିଏ ୱାର୍ ରିପୋର୍ଟିଂ କରୁଛି, ପ୍ରୋଟେଷ୍ଟ ରିପୋର୍ଟିଂ କରୁଛି, କେଉଁଠି ଗୋଟେ ବୁଲୁ ଗୋଟେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଜିମ୍ କରୁଛି, କ୍ରାଇମ୍ ରିପୋର୍ଟିଂ କରୁଛି, ସେମାନେ କେତେ ଦୂର ନିଜକୁ କଣ୍ଟ୍ରୋଲରେ ଆଣିପାରିବେ, ସେଇଟା ଭାରି ଡିଫିକଲ୍ଟ ହେବ। ଯଦି ଭାଓଲେସନ୍ ହେଲା, ଯେଉଁମାନେ ଏଡ଼ିଟିଂ ଟିମ୍ ଅଛନ୍ତି ସେମାନେ କେମିତି ଏଡ଼ିଟ୍ କରିବେ? ଯଦି ଭାଓଲେସନ୍ ହେଲା, ତ ତାଙ୍କ ବିରୁଦ୍ଧରେ ପୁଣି ସରକାର ଯଦି ତାଙ୍କ କେସ୍ ନେବେ, କେସ୍ ଇନିସିଏସନ୍ ହେବ, ଅସୁବିଧା ହେବ। ତେଣୁ ଏଇଟା ହେଉଛି ତାର ଡିମେରିଟ୍ ସାଇଡ଼୍। ମୋଟାମୋଟି ଭାବେ ସରକାର ଯାହା ବି କରୁଛନ୍ତି, ଭାରତବର୍ଷର ବିଭିନ୍ନ ଜର୍ଣ୍ଣାଲିଷ୍ଟ ୟୁନିୟନ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଯଦି ଗୋଟେ ସଜେସନ୍, ଯାହା ସଜେସନ୍ ଆସୁଛି, ତାକୁ ଯଦି ଦିଆଯିବ, ତାହେଲେ ଇମ୍ପ୍ଲିମେଣ୍ଟ ହେଇପାରିବ ଏବଂ ଜର୍ଣ୍ଣାଲିଷ୍ଟମାନଙ୍କର ଫ୍ରିଡ଼ମ୍ କ୍ଷତିଗ୍ରସ୍ତ ହେବନି, ଲୋକମାନେ ଉପକୃତ ହେବେ। ଯେମିତି ଆମେ କହୁଛେ କମ୍ୟୁନାଲ ଭାଓଲେନ୍ସ, ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି କମ୍ୟୁନାଲ ଟେନସନ୍ ଲଗେଇଲା ଭଳିଆ ଗଣମାଧ୍ୟମ ପ୍ରଚାର କରନି। ସେ କଥା ଉପରେ ସରକାର ଯଦି, କେନ୍ଦ୍ର ସରକାର କିଛି ଗାଇଡ଼ଲାଇନ୍ କରନ୍ତେ, ସେଇଟା ନିଶ୍ଚିତ ଭାବେ ଜନସାଧାରଣ ସାମୂହିକ ଦୃଷ୍ଟିରୁ ଉପକୃତ ହୁଅନ୍ତା। ଲୋକ ବି ସେଇଟା ଚାହୁଁଛନ୍ତି।
ସାର୍, ଆଉ ଗୋଟେ କଥା, ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତ ଆମେ ଏଗୁଡ଼ିକ ବନ୍ଦ କରିଦେଉଛେ, ସୋସିଆଲ ମିଡ଼ିଆରେ ଏଗୁଡ଼ିକ ବନ୍ଦ ହେଇପାରୁନି ଆଜ୍ଞା। ମାନେ ଯେଉଁ ଘଟଣା ଗୁଡ଼ିକ ନ ଆସିବା କଥା, ଯେଉଁଗୁଡ଼ିକ ସମାଜ ଉପରେ ବହୁଳ ମାତ୍ରାରେ କୁପ୍ରଭାବ ପକାଉଛି, ଛୋଟ ଛୋଟ ପିଲାଙ୍କ ମାନସିକ ଅବସ୍ଥାକୁ ପୁରା ବିଗାଡ଼ି ଦେବାର ସମ୍ଭାବନା ଅଛି, ସେଇଭଳିଆ ମଧ୍ୟ ଚିତ୍ର ଆସୁଛି, ତାକୁ କଣ୍ଟ୍ରୋଲ କରିହେଉନି। ଏଇ ଜିନିଷକୁ କେମିତି ଦେଖୁଛନ୍ତି? ୟା ପ୍ରତି ଯେଉଁ ଅଛି ସୂଚନା ଓ ପ୍ରସାରଣ ବିଭାଗ କେତେ ଦାୟିତ୍ୱବାନ ହେବା କଥା?
ଦେଖନ୍ତୁ, ଦୁଇଟା ସୋସିଆଲ ମିଡ଼ିଆର କେତେଟା ବେନିଫିଟ୍ ଅଛି, ସୋସିଆଲ ମିଡ଼ିଆର କିଛି ଦୁର୍ବଳତା ଅଛି। ସୋସିଆଲ ମିଡ଼ିଆର ବେନିଫିଟ୍ ହେଲା, ସେମାନେ ବହୁତ ଜାଗାରେ ମାଇକ୍ରୋ ଇନଫର୍ମେସନ୍ ଦେଉଛନ୍ତି, ତଳ ସ୍ତର ଇନଫର୍ମେସନ୍, ଗ୍ରାସରୁଟ୍ ଇନଫର୍ମେସନ୍ ବହୁତ ଆସୁଛି, ଯେଉଁକି ୱେବ୍ ମିଡ଼ିଆ ଏବଂ ସ୍ୟାଟେଲାଇଟ୍ ମିଡ଼ିଆ ତାକୁ କଭରେଜ କରିବା ପାଇଁ ତା ପାଖେ ସମୟ ନାହିଁ, ତା ପାଖେ ଅଲଗା ସମୟ ବହୁତ କମ୍ ଅଛି ଏସବୁ ଜିନିଷ ଦେବା ପାଇଁ। ତେଣୁ ଗୋଟେ ଡାଇଭରସିଟି ଆସୁଛି, ଆଉ ଟିକେ ବି ର ଖବର ଆସୁଛି, ର ଆସୁଛି, ଭଲ କଥା। କିନ୍ତୁ ତାକୁ ରେଗୁଲେସନ୍ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର କିଛି କରିନାହାନ୍ତି, ଯଦିଓ ଡିମାଣ୍ଡ ଆସୁଛି ୟାକୁ ରେଗୁଲେସନ୍ କରିବା ପାଇଁ। ମୋତେ ଲାଗୁଛି ବହୁତ ଜଲ୍ଦି ଗୋଟେ ରେଗୁଲେଟରୀ ମେକାନିଜିମ୍ ଇନ୍ ପ୍ଲେସ୍ ହେବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ରଙ୍କ ସହିତ। ଆଉ ଯାହା ଆମେ ଓଭରାଲି ଆମେ ପାଇଲେ ମତାମତ ଯେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ରକ୍ତ ବା ଦୁର୍ଘଟଣା ଭଳିଆ ଏସବୁ ଚିତ୍ର ଆସିଲା ପରେ ଛୋଟ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ ବା ବୟସ୍କ ବ୍ୟକ୍ତିଙ୍କ ମାନେ ମାନସିକ ପ୍ରଭାବ ପକାଇପାରେ ତାଙ୍କ ଉପରେ। କିନ୍ତୁ ଏହାକୁ ମଧ୍ୟ ଦୃଷ୍ଟିରେ ରଖିବା ଉଚିତ ଯେ ଯେଉଁ ସାମ୍ବାଦିକତା ଏହାଦ୍ୱାରା ସଂକୁଚିତ ହେବାର ସମ୍ଭାବନା ମଧ୍ୟ ରହିଛି। ଏଭଳି କରିବା ଦ୍ୱାରା କିଛି ଯେଉଁମାନେ ରହିଛନ୍ତି, ପୀଡ଼ିତ ହୁଅନ୍ତୁ ବା ପୀଡ଼ିତା ହୁଅନ୍ତୁ, ତାଙ୍କୁ ନ୍ୟାୟ ମିଳିବାରେ ମଧ୍ୟ ପ୍ରତିଘାତ ସୃଷ୍ଟି ହୋଇପାରେ। ଏକଥାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ବା ସରକାର, କେନ୍ଦ୍ର ସରକାର ବା ସୂଚନା ଓ ପ୍ରସାରଣ ବିଭାଗ ଏହାକୁ ମଧ୍ୟ ଧ୍ୟାନ ଦେବା ନିହାତି ଭାବରେ ଦରକାର।